Reporters Today, Odisha's fastest growing web news channel.
ତାତି ସାଙ୍ଗକୁ ବଢ଼ିବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏପରି ସମସ୍ୟା ଦେଖିବାକୁ ମିଳିଛି ରାସୁନାଖଳା ପଞ୍ଚାୟତରେ, ଯାହାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୂଷିତ ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଦୀର୍ଘ 3 ବର୍ଷ ହେବ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ବାରମ୍ବାର ପ୍ରଶାସନ ଆଗରେ ଅଭିଯୋଗ କରିଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ପାନୀୟ ଜଳ ସମସ୍ୟାରେ ଅତିଷ୍ଠ ହୋଇପଡ଼ିଲେଣି ରାସୁନାଖଳାବାସୀ। ତେବେ ଆଗକୁ ଏହି ସମସ୍ୟାର ଅତିଶୀଘ୍ର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ରାସୁନାଖଳା ପଞ୍ଚାୟତରେ ବହୁତ ଦୂଷିତ ଜଳ ସପ୍ଲାଏ ହେଉଛି, ଯାହାଦ୍ୱାରା କି ମେଡ଼ିକାଲରେ ବହୁତ ଜଣ୍ଡିସ୍ ପେସେଣ୍ଟ, ଡାଇରିଆ ପେସେଣ୍ଟ ଦିନକୁ ଦିନ ବଢ଼ି ଚାଲିଛି। ଏହାର ମଧ୍ୟ ପ୍ରତିକାର ପାଇଁ କୌଣସି ଡାକ୍ତର ମଧ୍ୟ ନାହିଁ। ଏଇଭଳି ଅବସ୍ଥା ଭିତରେ ମୁଖ୍ୟତଃ ପାଣିଟା ପିଓର ୱାଟର ଦରକାର ଏବଂ ଖୁବ୍ ଚଞ୍ଚଳ ଦରକାର ଯେମିତି। ତାପରେ ଆଉ ଗୋଟେ ହେଲା, ପାଣି ଅଭାବରୁ ଲୋକ ରାସ୍ତାଘାଟରେ ଝାଡ଼ା ଫେରୁଛନ୍ତି, କିନ୍ତୁ ବାହାରେ ଝାଡ଼ା ଫେରିବା ଦ୍ୱାରା ଏଇ ଜଣ୍ଡିସ୍, ହେପାଟାଇଟିସ୍ ବି, ଡାଇରିଆ, ଆନ୍ତ୍ରିକ ଜ୍ୱର, କଲେରା ଏଇଭଳି ରୋଗ ଖୁବ୍ ଖୁବ୍ ଜୋରରେ ବ୍ୟାପି ଚାଲିଛି ଆମ ଏଇ ରାସୁନାଖଳାରେ। ତେଣୁ ଏଥିପ୍ରତି ଯଦି ସରକାର ଦୃଷ୍ଟି ଦେବେ, ଆଉ ବହୁତ ଭଲ ହୁଅନ୍ତା।
ଏଇ ପାଣି ପ୍ରୋବ୍ଲେମ ବହୁତ ରହୁଛି। ଆମେ ପାଣି ପାଇଁ 1 କିଲୋମିଟର ଆସୁଛୁ ପାଣି ପାଇଁ। ଆଉ ପାଣି ଟିକେ ପିଇବା ପାଣି ସୁବିଧା ନାହିଁ ନା, ଆମେ ପାଣି ବ୍ୟବସ୍ଥା କରିପାରୁନୁ। ପୋଖରୀକି ଗଲେ ପୋଖରୀ ବି ଜଳ ଦୂଷିତ। ଆପଣ ତ ଦେଖିଥିବେ ପାଣିଟା କେମିତି ଦୂଷିତ ହେଉଛି। ଆଉ ତ ଅପରିଷ୍କାର, ଏଇଟା କେମିତି। ଆଉ ପାଇଖାନାଟି ବି ନାହିଁ। ପାଇଖାନା ଦିଆ ହେବା ପାଇଁ କୁହାହେଲେ ଏପର୍ଯ୍ୟନ୍ତ ତାର ମଧ୍ୟ କିଛି ସମ୍ଭବ ନାହିଁ। ଆଉ ଯଦି ଏସବୁ ସୁବିଧା ନ କରି ଆମେ ବାଧ୍ୟ ହବୁ କଲେକ୍ଟର ଅଫିସ ଘେରାଉ କରିବାକୁ। ଆଉ
ଜଳ ହିଁ ଜୀବନ। ଆଉ ଏଇ ରାସୁନାଖେଳା ପଞ୍ଚାୟତରେ 10,000ରୁ ଅଧିକ ଲୋକ ବାସ କରୁଛନ୍ତି, କିନ୍ତୁ ଏଇ ଟାଙ୍କି ଦୀର୍ଘ 3-4 ବର୍ଷ ଧରି ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଏବଂ ଗତକାଲି ଆମର ସମିତି ବୈଠକରେ ମୁଁ ଏ ପ୍ରସଙ୍ଗ ବିଡିଓଙ୍କୁ ପଚାରିଥିଲି। ସେ ଗାଲୁଆଙ୍କ ବାରବାଟୀ ଚାଷ ଭଳିଆ ସେ କହିଲେ ବର୍ତ୍ତମାନ ଏଇ ଜିନିଷ ସମ୍ପୂର୍ଣ୍ଣ ହେବାକୁ ଆଉ 6 ମାସ ଲାଗିବ। କିନ୍ତୁ ଯୋଉ ଖରାଦିନେ ଯୋଉ ପାନୀୟ ଜଳର ସମସ୍ୟା ଅଛି, ଖରାଦିନ ଭିତରେ ହିଁ କାମଟା ସରିବା ଦରକାର। ସେଥିପାଇଁ ତାଙ୍କୁ 6 ଦିନ ସମୟ ଦିଆଗଲା। ଯଦି 6 ଦିନ ଭିତରେ ସେ ଏଇ ସମସ୍ୟାର ସମାଧାନ ନ କରୁଛନ୍ତି, ଆମେ ବାଧ୍ୟ ହବୁ ନୟାଗଡ଼ କଲେକ୍ଟର ଅଫିସ ଘେରାଉ କରିବା ପାଇଁ। ଏଠୁ ସୁନାଖେଳାରୁ ପ୍ରାୟ ଅଧିକାଂଶ ମହିଳା ଏବଂ ପୁରୁଷ ସମସ୍ତେ ବର୍ତ୍ତମାନ ଯାଇ କଲେକ୍ଟର ଅଫିସ ଆଗରେ ଧାରଣାରେ ବସିବେ। ଯେ ପର୍ଯ୍ୟନ୍ତ ଏଇ ଟାଙ୍କି ସମ୍ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ସେ ଧାରଣା ଚାଲୁ ରହିବ।
ଦୀର୍ଘ 3 ବର୍ଷ ହେଲା ଟାଙ୍କି ତିଆରି କରାଗଲାଣି, ଯିଏକି ପାଣିର ଆଜି ପର୍ଯ୍ୟନ୍ତ ସପ୍ଲାଇ ହେଇପାରୁନାହିଁ। ତେଣୁ ଏ ପାଣିର ପାଣି ନଥାଇକି ଟାଙ୍କି ବି ନଷ୍ଟ ହେବାକୁ ଯାଉଛି। ତେଣୁ ଲୋକଙ୍କର ପାଣିର ସମସ୍ୟା ସମାଧାନରେ ଲୋକ ହଇରାଣ ହରକତ ହେଉଛନ୍ତି। ତୁରନ୍ତକୁ ପଇସା ଏହାକୁ ସାଙ୍କସନ ହେଇକି ସୁଦ୍ଧା ଆକୁ କାର୍ଯ୍ୟକାରୀ କରାଯାଉନାହିଁ। ପଞ୍ଚାୟତରେ ବହୁତ ଦୁର୍ନୀତିଗ୍ରସ୍ତ ଚାଲିଛି। ପଞ୍ଚାୟତରେ ବି ବାରମ୍ବାର ସରପଞ୍ଚଙ୍କୁ ଏ କଥା କହିଥିଲି। ସେ କହିଲେ ହଁ, ଆ ଭିତରେ କାମ କରାଯିବ କହିକି ସେ ଆଜି ପର୍ଯ୍ୟନ୍ତ ତାର ତଦନ୍ତ କିଛି କରୁନାହାନ୍ତି କି କିଛି ବାହାର ନେଇକି କରୁନାହାନ୍ତି। ସେମାନଙ୍କର ହଉଛି ଦୁର୍ନୀତିଗ୍ରସ୍ତ। ସେମାନେ କୋଉଠୁ ପଇସା ଦି ପଇସା ଆସିବ, ସେଇ କାମଟାକୁ ସେ କରିବାକୁ ଚେଷ୍ଟା କରୁଛନ୍ତି। ଯୋଉଟା ଲୋକଙ୍କ ଘରେ ପାଣି ଟିକେ ଖାଇବାକୁ, ସେଇଟା ବି ହେଇପାରୁନାହିଁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।